ତ ଆସିଲା ଖୁସି ଖବର, ସୁଭଦ୍ରା ଯୋଜନାରେ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକି ମୁଁ ଆପଣମାନଙ୍କୁ କହିଲି, ବର୍ତ୍ତମାନ ସମୟରେ ଷ୍ଟାଟସ୍ ଚେକ୍, ଯେଉଁମାନେ ପଇସା ପାଇଛନ୍ତି ତ ସେମାନେ ବି ଜାଣି ରଖିବା ଉଚିତ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଅନେକ ହିତାଧିକାରୀ ପଇସା ପାଇବାରେ ବଞ୍ଚିତ ହେଉଛନ୍ତି। କ'ଣ ପାଇଁ ବଞ୍ଚିତ ହେଲେ? ତ ତାଙ୍କର ଷ୍ଟାଟସ୍ରେ କିଛି ପରିବର୍ତ୍ତନ ହେଇଛି, ତ କେମିତି ଜାଣିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଏ ଟୁ ଜେଡ଼୍ ବତାଇ ଦେଉଛି। ତେବେ ଏଇ ଯେଉଁ ନୂଆ ସାଇଟ୍ରେ ଆପଣମାନେ କେମିତି ଦେଖିବେ, ଆପଣମାନଙ୍କୁ ସବୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବେ, ତ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେଉଁମାନେ ପଇସା ପାଇଛନ୍ତି ସେମାନେ ବି ଦେଖିପାରିବେ ଚାହିଁଲେ, କାରଣ ମୁଁ ଆପଣମାନଙ୍କୁ କହିଛି କିଛି ବି ହେଇପାରେ ପ୍ରତ୍ୟେକଟି ଯୋଜନାରେ। ତ ଆଗରୁ ଦେଖନ୍ତୁ, ଯେଉଁମାନେ ରେଗୁଲାର ପଇସା ଦୁଇଟା କିସ୍ତି ପାଇଛନ୍ତି, ତାଙ୍କର ଥାର୍ଡ଼ ନମ୍ବର ଫେଜ୍ରେ ଆପଣମାନଙ୍କର ପଇସା ଆସିଲାନି। କ'ଣ ପ୍ରୋବ୍ଲେମ୍ ହେଲା, ତ କେମିତି ଜାଣିପାରୁନାହାନ୍ତି? ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଆପଣମାନଙ୍କୁ ଦେଇଦିଏ, ଯେଉଁଟାକି ଆପଣମାନେ। ତେବେ ଏଠି ଦେଖିପାରୁଥିବେ, ଯେଉଁ ଏଠି ଆପଣମାନେ ସୁଭଦ୍ରା ଆସିଗଲା। ଦେଖନ୍ତୁ, ପୁରା ଓଡ଼ିଶା ରହିଛି ସୁଭଦ୍ରା। ଇଏ କୌଣସି ଫେକ୍ ଜିନିଷ ମୁଁ ଆପଣମାନଙ୍କୁ ବତାଇନି, ପ୍ରୋଭାଇଡ଼ କରେନି ପଣ୍ଡାକେ ଭିଡ଼ିଓ। ତ ଏଇ ଯେଉଁ ଚେକ୍ ଏଲିଜିବିଲିଟି ରହିଛି, ତ ଦେଖନ୍ତୁ, ମୁଁ କାହିଁକି କହୁଛି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଚେକ୍ ଏଲିଜିବିଲିଟି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ସେ ପଚାରି, ଦେଖନ୍ତୁ, ସୁଭଦ୍ରା ଆସିଗଲା। "Are you a resident of Odisha?" ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ମାନେ ଆପଣମାନେ କିଛି ଜାଣିପାରିବେନି, ଖାଲି ଆପଣମାନେ କମେଣ୍ଟ ଦେବେ, ମୋର ତୃତୀୟ ଫେଜ୍ରେ ଆସିଲାନି ପଇସା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଇଠି ଦେଖନ୍ତୁ, "Are you resident of Odisha?" ତ ଆପଣମାନେ ୟେସ୍ କରିବାକୁ ପଡ଼ିବ। ତ "Is your family income less than in equal to 2.5 ଲକ୍ଷ ଟଙ୍କା?" ଯଦି ଆପଣମାନେ 2.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆପଣମାନଙ୍କ ପରିବାର ଭିତରେ, ଏଠି ଆପଣମାନେ କ'ଣ କରୁଛନ୍ତି ନା, ତ ଯଦି ଆପଣମାନେ ଫ୍ୟାମିଲିରେ କି 2.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତେବେ ଆପଣମାନେ ଏଠି ୟେସ୍ କରୁଛନ୍ତି। ବା ଆପଣମାନଙ୍କର ବା ଆମେ ଇନକମ୍ କରୁଛନ୍ତି, କିନ୍ତୁ ଆମେ ୟେସ୍ କରୁଛୁ କି ଆପଣମାନେ ଫର୍ମଟିକୁ ଆପଣମାନେ ବା ପଇସା ପାଉଛନ୍ତି। ମୁଁ ଆପଣମାନଙ୍କୁ ବତାଇ ଦେଉଛି ପୁରା ସିକ୍ରେଟ୍। ତ ଆମେ କ'ଣ କରୁଛନ୍ତି? ତ ଏଠି ଆମେ 2.5 ଲକ୍ଷ ଟଙ୍କା ଇନକମ୍ କରୁନାହାନ୍ତି, ଆମେ ନୋ ଉପରେ କ୍ଲିକ୍ କରିଦେଲେ। Are you, ତାପରେ ପଚାରୁଛି କ'ଣ? ଯେତେବେଳେ ନୋ ଉପରେ କ୍ଲିକ୍ କରିଦେଲେ, "Are you covered under the National Food Security of Act, NFS, State Food Security ବା ଯେଉଁ ସ୍କିମ୍ ରହିଛି ଆପଣମାନଙ୍କର SFS?" ଯଦି ଆପଣମାନଙ୍କର ରାସନ କାର୍ଡ଼ ଲିଷ୍ଟରେ ବା ନାଁ ଅଛି, ତେବେ ବା ଆପଣମାନଙ୍କର ରାସନ ପାଉଛନ୍ତି, ବା ରାସନ କାର୍ଡ଼ ନାହିଁ, ତେବେ ଆପଣମାନେ ରାସନ କାର୍ଡ଼ ନାହିଁ, ଆପଣମାନେ ଏଠି ୟେସ୍ କରିଦେଉଛନ୍ତି। ମୁଁ ଯେହେତୁ ମୋ ପାଖରେ ରାସନ କାର୍ଡ଼ ନାହିଁ, ମୁଁ ନୋ କରିଦେଉଛି। ଦେଖନ୍ତୁ, ଯଦି ମୁଁ ରାସନ କାର୍ଡ଼ ନାହିଁ, ମୁଁ ନୋ କରିଦେଉଛି, ତେବେ ଆମର ଏଇଠି ସବମିଟ୍ ଅପସନ୍ ଆସିଯାଉଛି। ତ ଦେଖନ୍ତୁ, ମୁଁ ସବମିଟ୍ ଅପସନ୍ ଯେତେବେଳେ କ୍ଲିକ୍ କରିଦେଉଛି, ତ ଆପଣଙ୍କ ସାମ୍ନାକୁ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ଦେଖିପାରିବେ, "Based on your input, you may not be eligible for Subhadra scheme." ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣମାନେ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ। ତ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ରାସ ପାଉଛନ୍ତି, ସୁଭଦ୍ରା ବା ରାସନ କାର୍ଡ଼ ନାହିଁ। ତ ଦେଖନ୍ତୁ, ହୁଏତ ଏଇଥିପାଇଁ ଆପଣମାନଙ୍କର କଟି ଯାଇଥାଇପାରେ, ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି ବା ପଇସା ଆସିଥିଲା, ଆପଣମାନେ ପଇସା ପୁଣି ଗୋଟେ ଥାର୍ଡ଼ ଫେଜ୍ରେ ଆପଣମାନଙ୍କର ଆସିନାହିଁ। ତ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଯିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଦେଖନ୍ତୁ, ଆସିଗଲା। ଯେହେତୁ ଆମ ପାଖରେ ରାସନ କାର୍ଡ଼ ଅଛି, ତ ଆମେ ୟେସ୍ ଉପରେ କ୍ଲିକ୍ କଲେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପଚାରିଛି, "Will your age be 21 ବର୍ଷ?" ଆପଣମାନେ 60 ବର୍ଷରୁ ଅଧିକା ହୋଇନଥିବ। ଆମର 60 ବର୍ଷ ହେଇନି, ତ 21 ବର୍ଷ ହେଇଯାଇଛି ଅଲରେଡ଼ି। ଆମେ ୟେସ୍ ଉପରେ କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ପୁଣି ଗୋଟେ ପେଜ୍ ଆସିଯାଉଛି। "Are you receiving financial assistance such as pension?" ଯଦି ପେନସନ୍ ପାଉଛନ୍ତି, ସ୍କଲାରସିପ୍ ଆପଣମାନେ ପାଉଛନ୍ତି, ତେବେ ଆପଣମାନଙ୍କର ଏଇ ସୁଭଦ୍ରା ଯୋଜନାରେ ଆପଣମାନେ ୟେସ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଆଉ ମିଳିବ ନାହିଁ। ତେବେ ଆମେ କ'ଣ କରିବା? ନୋ ଉପରେ କ୍ଲିକ୍ କରିବା। ନୋ ଉପରେ କ୍ଲିକ୍ କରିବା ସମୟରେ ଏଇଠି ପଚାରୁଛି ଆପଣମାନଙ୍କୁ, "Are you one of the following?" ତ ଏଇ ଯେଉଁ ଫଲୋଇଂ ଗୁଡ଼ିକ ଅଛି, 2, 3, 4, 5, 6, 7, 8ଟି ଯେଉଁ ଅପସନ୍ ଗୁଡ଼ିକ ରହିଛି, ନଅଟି ଅପସନ୍। ତ ଆପଣମାନେ ଏଠି ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣମାନଙ୍କର ମିଳିବ ନାହିଁ, ବା ଆପଣମାନଙ୍କର ଯଦି ଲୋକାଲ୍ ବା ୱାର୍ଡ଼ ମେମ୍ବର କେଉଁଠି ଅଛନ୍ତି, ଆପଣମାନଙ୍କୁ ଏଠି ମଧ୍ୟ ମିଳିବ ନାହିଁ। ତାପରେ ପଞ୍ଚାୟତ ରାଜ ବିଭାଗ ଯଦି ଆପଣମାନଙ୍କର ରହୁଛନ୍ତି ଆପଣମାନଙ୍କ ପରିବାର ଭିତରେ, ତେବେ ବି ଆପଣମାନଙ୍କୁ ଆଉ ଏଥିରେ ମିଳିବ ନାହିଁ। ଯଦି ଆପଣମାନେ ପଇସା ପାଉଛନ୍ତି, ତ ଆପଣମାନଙ୍କର କଟିଯିବାର ଚାନ୍ସ ରହୁଛି। ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆପଣମାନେ କାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଆପଣମାନଙ୍କର ବା ଆପଣ ଦେଖିପାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହେଉ, ତେବେ ଆପଣମାନେ ପବ୍ଲିକ୍ ସେକ୍ଟର ଯଦି ଆପଣମାନେ କିଛି କାମ କରୁଛନ୍ତି ଆପଣମାନେ ପରିବାର ଭିତରେ, ଏଠି ଅଣ୍ଡର ରହୁଛି, ତେବେ ଆପଣମାନେ ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ସୁଭଦ୍ରା ଯୋଜନାରୁ ବା ଫର୍ମ ପକାଇ ପାରିବେ ନାହିଁ, ଆପଣମାନେ କଟିଯିବ ଅଟୋମେଟିକ୍। ତେବେ ଆମେ ଏଠି କୌଣସି ଭିତରେ ଆମେ ରହୁନୁ, ଯେହେତୁ ଆମେ ନୋ ଉପରେ କ୍ଲିକ୍ କରୁଛୁ। ନୋ ଉପରେ କ୍ଲିକ୍ କଲା ପରେ "Do you Own a four wheeler motor vehicle, ତ ଅଦର ଦ୍ୟାନ୍ ଟ୍ରାକ୍ଟର ରହୁଛି, ମିନି ଟ୍ରକ୍ ରହୁଛି, ସ୍ମଲ୍ କମର୍ସିଆଲ ଭେହିକିଲ୍ ରହୁଛି ଆଉ ସିମିଲାର ଲାଇଟ୍ ଗୁଡ୍ ଭେହିକିଲ୍ ରହୁଛି, ତ ଅଟୋ ପର୍ଯ୍ୟନ୍ତ ରହୁଛି। ଯଦି ଆପଣମାନଙ୍କର ଏଇ ଭିତରେ, ଏଇସବୁ ଚାରିଚକିଆ ଭିତରେ ଆପଣମାନେ ଅଛି ଘରେ, ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନେ ୟେସ୍ କରିନାହାନ୍ତି, ଆପଣମାନଙ୍କ ଅଛି କିନ୍ତୁ ନୋ କରିଛନ୍ତି, ତେବେ ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫେଜ୍ ବାଇ ଫେଜ୍ ଆପଣମାନଙ୍କର ଚେକିଂ ହେବ, ତ ସେ ସମୟରେ ଆପଣ ଧରା ପଡ଼ିଯିବେ, ଆପଣମାନଙ୍କର ପଇସା ମଧ୍ୟ ବନ୍ଦ ହେବାର ସମ୍ଭାବନା ରହୁଛି। ତେବେ ଆମର ଏଠି କିଛି ନାହିଁ, ତ ଥାଇକି ଆମେ କ୍ଲିକ୍ କରୁଛନ୍ତି, ଆମର କିଛି ନାହିଁ, ନୋ, ତ ଆମର ନାହିଁ, ତ ଆମେ ସବମିଟ୍ ଅପସନ୍ରେ କ୍ଲିକ୍ କରୁଛୁ। ତ ଆପଣମାନଙ୍କୁ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ଫାଇନାଲ୍ ଅପଡ଼େଟ୍ ଏଇଠି ଆପଣମାନେ ଜାଣିପାରିବେ। ବେସ୍ଡ ରହୁଛି on your input, you may be eligible for Subhadra scheme. ତ ଓକେ ଉପରେ କ୍ଲିକ୍ କରିଦେଲେ ଆପଣମାନେ ଏଲିଜିବିଲିଟି ଚେକ୍ କରିପାରିବେ, ତ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ବେନିଫିଟ୍ ମିଳିବ କି ନାହିଁ। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଦେଖନ୍ତୁ, ଏଠି ଆପଣମାନଙ୍କର ପୁରା ଓକେ ଆସିଗଲା, ଆମେ ସୁଭଦ୍ରା ଯୋଜନାରୁ ପାଇପାରିବା। ତ ଦେଖନ୍ତୁ, ପୁଣି ଥରେ ଯେତେବେଳେ ମୁଁ ଯାଉଛି, ତ ସେଠି ଆପଣମାନଙ୍କର ସବୁ କିଛି ଡିଟେଲ୍ସ ରହୁଛି। ଆମେ ଯେହେତୁ ଆମେ "Are you resident of Odisha?" ଆମେ କ୍ଲିକ୍ କରୁଛନ୍ତି, ୟେସ୍ କରୁଛନ୍ତି ପ୍ରଥମ। ତାପରେ ଆପଣମାନଙ୍କ ଫ୍ୟାମିଲିରେ 2,500, 2.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଆପଣମାନେ ନୋ ଉପରେ କ୍ଲିକ୍ କରିଦେଉଛନ୍ତି, ତେବେ ଆପଣମାନଙ୍କର ଅସୁବିଧା ରହୁଛି। ତେବେ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ସବୁ କିଛି ରହିଛନ୍ତି, ଆପଣମାନେ ୱାର୍ଡ଼ ମେମ୍ବର ରହିଛନ୍ତି, ଆପଣମାନେ ପରିବାର ଭିତରେ 1,500 ଟଙ୍କା ଆପଣମାନେ ସ୍କୁଲରେ ମଧ୍ୟ ପାଇଛନ୍ତି, ତେବେ ଆପଣମାନେ ବା ପେନ୍ସନ୍ ପାଉଛନ୍ତି, ତେବେ ବି ଆପଣମାନଙ୍କର ଲିଷ୍ଟ ମଧ୍ୟ କଟିଯିବାର ଚାନ୍ସ ରହୁଛି। ଯେହେତୁ ଫୋର୍ଥ ଫେଜ୍ରେ ଆପଣମାନଙ୍କର ପଇସା ଆସୁଛି। ଦେଖନ୍ତୁ, ଏଠି ଆପଣମାନଙ୍କର ପାର୍ଲିଆମେଣ୍ଟ ବା MP ରହୁଛନ୍ତି ପରିବାର ଭିତରେ, ଆପଣମାନେ ପାଇଛନ୍ତି, ତେବେ ଆପଣମାନେ ଥାର୍ଡ଼ ଫେଜ୍ରେ କଟିଯିବାର ଚାନ୍ସ ରହୁଛି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିଦିଅନ୍ତୁ। ଆପଣମାନେ ଯଦି ପରିବାର ଭିତରେ କେଉଁଠି ଗାଡ଼ି ରହିଛି ବା ଟ୍ରକ୍ ରହିଛି ବା ଆପଣମାନେ ସୁଭଦ୍ରା ଯୋଜନାରେ ପାଇଛନ୍ତି, ଥାର୍ଡ଼ ଫେଜ୍ ପଇସା ପାଇପାରୁନାହାନ୍ତି, ହୁଏତ ଆପଣମାନଙ୍କର ଏଥିରେ ନିଶ୍ଚିତ ଭାବରେ କଟିଯିବାର ଚାନ୍ସ ରହୁଛି। ତେବେ ଏଇ ଯେଉଁ ସାଇଟ୍ ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି। ତ ଗୁଗଲକୁ ଯିବେ, ଗୁଗଲରେ ମାଇ ସ୍କିମ୍ ସୁଭଦ୍ରା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ଏଇ ଯେଉଁ ସୁଭଦ୍ରା ମାଇ ସ୍କିମ୍ ଆସୁଛି, ସେଇ ମାଇ ସ୍କିମ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାକୁ ଏଇଭଳି ଭାବରେ ପେଜ୍ଟି ଓପନ୍ ହେଇଯିବ। ଏଇ ଓପନ୍ ହେଇଗଲା ପରେ ତ ବର୍ତ୍ତମାନ ସମୟ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କ ସାମ୍ନାକୁ ପେଜ୍ଟି ବର୍ତ୍ତମାନ ରିଲୋଡ଼ ହେଇଗଲା। ଯେହେତୁ ନେଟୱାର୍କ ଟିକେ କମ୍ ଡାଉନ୍ ରହୁଛି, ତ ସେଥିପାଇଁ ହଠାତ୍ କିନା ଆସିବନି। ଆମେ ଆଉ ଥରେ ମଧ୍ୟ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ସାଇଟ୍ ଓପନ୍ ହେଇଗଲା। ତ ଏଇଭଳି ଭାବରେ ଦେଖନ୍ତୁ, ଆସିଗଲା। ମୁଁ କାହିଁକି ବତାଉଛି? କାରଣ ଯେହେତୁ ଆପଣମାନେ ପ୍ରତ୍ୟେକଟି ଯୋଜନା ପାଉଛନ୍ତି, କିନ୍ତୁ ଯେତେବେଳେ ପଇସା ଫେଜ୍ ବାଇ ଆସିବ, ତ ସେତେବେଳେ ଆପଣମାନଙ୍କ ଫର୍ମ ଗୁଡ଼ିକ ଯାଞ୍ଚ ହେବ। ତ ଆପଣମାନେ ଫର୍ମରେ ଯେଉଁଭଳି ଭାବରେ ସବୁ ଅପସନ୍ ଉପରେ ଟିକ୍ କରିକି ଆପଣମାନେ ନୋ ନୋ କରିଥିଲେ, ତ ସେଇ ଅପସନ୍ ଉପରେ ଏଇ ଉପାୟରେ ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ତ ଯାହା ବି ଆପଣମାନେ ସୁଭଦ୍ରା ଯୋଜନା ଯେଉଁ ବ୍ୟାକ୍ ସାଇଡ଼୍ ଆପଣମାନେ ଫର୍ମଟି ଭରିଥିଲେ, ତ ସେଇଭଳି ଭାବରେ ଏଠି ସବୁକିଛି ଅପଡ଼େଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଏଇଭଳି ଭାବରେ ଆସିଯିବ। ତ ଆପଣମାନେ ଏଇଠି ୟେସ୍ କରିବେ, ନୋ, ୟେସ୍ ଉପରେ କ୍ଲିକ୍ କରିବେ, ନୋ, ତାପରେ ପୁଣି ନୋ ଉପରେ। ଯଦି ଇନକମ୍ ପାଉନାହାନ୍ତି, ତେବେ ଆପଣମାନେ ଏଇଭଳି ଭାବରେ ଚେକ୍ କରିକି ଆପଣମାନଙ୍କର ସାଇଟ୍କୁ ମଧ୍ୟ, ତ ଏଇଭଳି ଭାବରେ ଆପଣମାନେ ସବୁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣମାନଙ୍କ ଯଦି କିଛି ସମସ୍ୟା ଆସୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ ଅଭିଯୋଗ କରିନାହାନ୍ତି, ତ ଅଭିଯୋଗ ଯାଇ କରେଇ ଦିଅନ୍ତୁ। ଅଭିଯୋଗ କରିସାରିଲା ପରେ ଆପଣମାନେ ଯାଇକି ସୁଭଦ୍ରା ଯୋଜନାରୁ ବା ଆପଣମାନେ ପଇସା ପାଇବେ। କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ କାହାର ବି ଫର୍ମ ରିଜେକ୍ଟ ହେଇନି, କାରଣ ଯେହେତୁ ବିଜେପି ସରକାର ଆପଣମାନଙ୍କୁ, ତ ଆପଣମାନଙ୍କର କଟି ନଥିବ ଚାନ୍ସ ରହୁଛି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ପୁଣି ଭେରିଫିକେସନ୍ ହେଉଛି, ଆପଣମାନେ ଅଭିଯୋଗ କରନ୍ତୁ। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆପଣମାନେ ବେନିଫିଟ୍ ପାଇପାରୁଛନ୍ତି, ପାଇବେ। ତ ଚେକ୍ ଏଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯଦି ବି ଆପଣମାନେ ଏଇସବୁ ଜିନିଷ ଭିତରେ ଆପଣମାନେ ବା ଆସୁଛନ୍ତି, ତ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣମାନଙ୍କର ନିଶ୍ଚିତ ଭାବରେ ମିଳିବ। କିଛି ବି କୌଣସି ଯୋଜନା ଉପରେ ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ। ଯଦି ଟ୍ରାକ୍ଟର ଫାକ୍ଟର ଅଛି, ତେବେ ଆପଣମାନେ ଜାଣନ୍ତୁ ଯେ ମୋତେ ପଇସା ମିଳିବାର ଚାନ୍ସ ଟିକେ କମ୍ ରହୁଛି। କିନ୍ତୁ ସରକାର ଯାହା ବି ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କ ପାଇଁ ଭଲ ହେଉଛି। ଦେଖାଯାଉ, ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଅଭିଯୋଗ କରନ୍ତୁ। ଏହି ପ୍ରୋସେସରେ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ଖାଲି ଷ୍ଟାଟସ୍ ଚେକ୍ କଲେ ହେବନି। ତ ଯାହା ବି ମୁଁ ଆପଣମାନଙ୍କୁ ସବୁ ସଠିକ୍ ରାସ୍ତା ବତେଇଦେଲି, ତ ଏଇ ଉପାୟରେ ଯାଆନ୍ତୁ, ଦେଖନ୍ତୁ ନିଜର ଆଗେ ଏଲିଜିବିଲିଟି ଆପଣମାନେ ହେଉଛନ୍ତି କି ନାହିଁ।